ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ପୁଷ୍ପା। ମୁଁ ଆସିଛି ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ନେବି, ଟେଷ୍ଟି ଆଇଟମ୍, ଯାହା ନାଁ ହେଉଛି ଭେଜ୍ ମଟନ୍ କଷା। ଆପଣମାନେ ନନଭେଜ୍ ଜାଣିଛନ୍ତି ମଟନ୍, ବଟ୍ ଭେଜ୍ରେ ମୁଁ କେମିତି କ'ଣ ପ୍ରସ୍ତୁତ କରି ଦେଖେଇବି। ତ ଚାଲନ୍ତୁ, ପ୍ରସ୍ତୁତି ପ୍ରଣାଳୀ ଏବେଠୁ ହିଁ ଷ୍ଟାର୍ଟ କରିବା।
ମୁଁ ପ୍ରସ୍ତୁତ କରି ଦେଖେଇବି ଆପଣମାନଙ୍କୁ ଭେଜ୍ ମଟନ୍ କଷା। ଆପଣମାନେ ତ ନନଭେଜ୍ର ଖାଇଥିବେ, ବଟ୍ ଭେଜ୍ର ଆଜି ମୁଁ ପ୍ରସ୍ତୁତ କରି ଦେଖେଇବି। କେମିତି କ'ଣ ପ୍ରସ୍ତୁତ କରିବି, ନିହାତି ଭାବରେ ଏବେଠୁ ହିଁ ଷ୍ଟାର୍ଟ କରିଛି। ଆଉ ବହୁତ ହି ଟେଷ୍ଟି ଆଇଟମ୍ ଏଇଟା। ଆପଣମାନେ ରୁଟି, ପରାଠା, ପୁରୀ ସହିତ ଆରାମସେ ଖାଇପାରିବେ। ତ ଚାଲନ୍ତୁ, ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିନେବା। ପ୍ରଥମେ ମିଲ୍ ମେକର୍ ବା ସୋୟାବିନ୍କୁ ପ୍ରଥମେ ଗରମ ପାଣିରେ ପକାଇବେ। ସେଥିରେ କିଛି ଲୁଣ ପକାଇକି କିଛି ଟାଇମ୍ 2ରୁ 3 ମିନିଟ୍ ତାକୁ ବଏଲ୍ କରିନେବେ। ଆଉ ଗୋଟେ ପାତ୍ରରେ କିଛି ପାଣି ନେବେ। ସେଥିରେ କିଛି ଚା ପତି ପକାଇକି ତାକୁ କିଛି ଟାଇମ୍ ଫୁଟେଇ ନେବେ। ଫୁଟେଇ ସାରିଲା ପରେ ତାକୁ ଅଲଗା ସାଇଡ଼୍ କରିଦେବେ। ଏପଟେ କଡ଼େଇ ଗରମ କରିବେ। କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେବେ, ଅଳ୍ପ ଟିକେ ଜିରା ପକାଇବେ। ତାପରେ ଦୁଇଟା କଞ୍ଚା ଲଙ୍କା ଏଠି ମୁଁ ନେଇଛି, ତେଜପତ୍ର ମଧ୍ୟ ଗୋଟେ ପକାଇବେ। ତାପରେ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିବେ, ତାକୁ ମଧ୍ୟ ତେଲରେ ପକାଇକିନା କିଛି ଟାଇମ୍ ଫ୍ରାଏ କରିବେ। ଯେତେବେଳେ ପିଆଜଟା ଟିକେ ଫ୍ରାଏ ଆସିବ, ତାପରେ ଆମେ ସ୍ୱାଦ ହିସାବରେ ଲୁଣ ପକାଇବା। ସୋୟାବିନ୍ ତ ଆମେ ଲୁଣ ପକାଇକି ବଏଲ୍ କରିଥିବା। ଏଠି ସେମିତି ଏଠି ଅଳ୍ପ ଲୁଣ ପକାଇବା, ଯେତିକି ଆମକୁ ସ୍ୱାଦ ଦରକାର। ତାପରେ ଏଠି ମୁଁ କିଛି କାଶ୍ମୀର ଚିଲି ପାଉଡ଼ର ନେଇଛି। ପିଆଜରେ ପକାଇକି ପୁଣି ଟିକେ ଫ୍ରାଏ କରିନେବି। ଦେଖିପାରୁଥିବେ, ପୁରା ବଢ଼ିଆ ସେ ଫ୍ରାଏ ଆସିଲାଣି। ତାପରେ ଗୋଟେ ଟମାଟୋ ନେଇଛି, ତାକୁ ପୁରା ଗ୍ରାଇଣ୍ଡ କରିନେବେ। ଟମାଟୋକୁ ଗ୍ରାଇଣ୍ଡ କରିକି ତାର ପେଷ୍ଟଟାକୁ ଏଠି ପକାଇକିନା ତାକୁ କିଛି ଟାଇମ୍ କଷିବେ। କିଛି ଟାଇମ୍ 5ରୁ 7 ମିନିଟ୍ କଷିବେ। କଷିସାରିଲା ପରେ ସେଥିରେ କିଛି ଗୋଟେ ମିଟ୍ ପାଉଡ଼ର ନେବେ, କସ୍ତୁରୀ ମେଥି ନେବେ, ତାକୁ ମଧ୍ୟ ଗୁଣ୍ଡ କରି ପକାଇ ନେବେ। ତାକୁ ମଧ୍ୟ କିଛି ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ି ନେବେ। ତାପରେ ଗରମ କରି ରଖା ହେଇଥିବା ଚା ପତି ପାଣି ଯେଉଁ ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିନେବେ। ଦେଖିବେ, କଲର୍ଟା ବହୁତ ହି ବଢ଼ିଆ ଆସିବ, ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ, ଯେଉଁଟାକି ମଟନ୍ ଟାଇପ୍ର କଲର୍ ଆସେ। ତାପରେ ତାକୁ କଭର୍ କରି ଛାଡ଼ିନେବେ 5ରୁ 6 ମିନିଟ୍। ଯେତେବେଳେ ସେ ମସଲା ସହିତ ପାଣିଟା ଦେଖନ୍ତୁ ପୁରା ବଢ଼ିଆ ଭାବେ ହେଇ ଆସିବ, ତାପରେ ଆମକୁ ବଏଲ୍ ହେଇକି ରଖା ହେଇଥିବା ସୋୟାବିନ୍କୁ ପକାଇକିନା ସେଇ ମସଲା ସହିତ ତାକୁ ଟିକେ କଷିବା। 5ରୁ 7 ମିନିଟ୍ ଏମିତି ଫ୍ରାଏ କରି ଚାଲିଥିବେ। ଦେଖିପାରୁଥିବେ, ଏମିତି ପୁରା ଫ୍ରାଏ କରିବେ। ଦେଖିବେ ତ ପୁରା ବଢ଼ିଆ ସେ ଯେତେବେଳେ 5ରୁ 6 ମିନିଟ୍ ହେଇଯିବ, ତାକୁ ପୁଣି କଭର୍ କରିନେବେ। ତାପରେ କ'ଣ କରିବେ? ଅଦା ରସୁଣର ପେଷ୍ଟ ଏଠି ମୁଁ ଗୋଟେ ଚାମଚ ନେଇଛି, ଗୋଟେ ଚାମଚ ବା ଦେଢ଼ ଚାମଚ। ତାକୁ ମଧ୍ୟ ପକାଇକିନା ପୁରା ଭଲ ଭାବରେ କଷିବେ ଏବେ। ତ ଅଦା ରସୁଣର ପେଷ୍ଟଟା ମୁଁ ଲାଷ୍ଟରେ ଆଡ଼୍ କରିଥିଲି। ତାପରେ କଷି ସାରିଲା ପରେ କଭର୍ କରିଦେବେ। କଭର୍ 5ରୁ 7 ମିନିଟ୍ କଭର୍ କରିସାରିଲା ପରେ ଦେଖିପାରୁଥିବେ, ମସଲାଟା ବଢ଼ିଆ ଭାବରେ କଷି ହେଇ ଆସିଲାଣି। ପୁଣି ତାକୁ ଆଉ କିଛି ଟାଇମ୍ କଭର୍ କରି ଛାଡ଼ି ନେବେ। ଯେତେ ଟାଇମ୍ ଇଏ ସିମ୍ରେ ରହିବ ନା, ବହୁତ ହି ବଢ଼ିଆ ସେ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲାଣି। ଏବେ କିଛି ଧନିଆ ପତ୍ର ପକାଇଦେବା। ତ ପ୍ରସ୍ତୁତ ହେଇଗଲା ଆମର ଭେଜ୍ ମଟନ୍ କଷା। ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି।
ପ୍ରସ୍ତୁତ ହେଇଯାଇଛି। ତ ଆପଣମାନଙ୍କୁ ଯଦି ଆଜିର କାର୍ଯ୍ୟକ୍ରମଟି ଭଲ ଲାଗିଛି, ନିହାତି ଭାବରେ ଘରେ ଟ୍ରାଏ କରିବେ, ସମସ୍ତଙ୍କୁ ଖୁଆଇବେ। ଏ ଆଇଟମଟା କେବଳ ରୁଟି, ପରାଠା, ପୁରୀ ସହିତ ବହୁତ ହି ଭଲ ଲାଗିବ, ୟମି। ତ ଆପଣ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆସନ୍ତା ରବିବାର ସନ୍ଧ୍ୟା 7ଟା, କେବଳ ଜ୍ୟୋତିପ୍ରଭା ନ୍ୟୁଜ୍ରେ। ରହିଲି, ନମସ୍କାର।